ଏସ୍ଆଇଙ୍କୁ 12 ଥର ଛୁରୀଭୁଷି ମାରିଦେଲା ଚୋର, ଲୋକେ ସାଜିଲେ ଦେଖଣାହରି। ଯାହାଙ୍କ ପାଇଁ ଲଢ଼ୁଥିଲେ ସେମାନେ ବାଟ ଭାଙ୍ଗି ଚାଲିଗଲେ। କର୍ତ୍ତବ୍ୟ କରୁ କରୁ ଚାଲିଗଲା ଜୀବନ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ। ହେଲେ ଯେଉଁ ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ ସେମାନେ ଅଣଦେଖା କରି ବାଟ ଭାଙ୍ଗି ଚାଲିଯାଉଥିଲେ। ସେ ସମସ୍ତଙ୍କ ସାମ୍ନାରେ ଆକ୍ରମଣର ଶିକାର ହୋଇଥିଲେ ସୁଦ୍ଧା କେହି ସହଯୋଗ କରିବା ପାଇଁ ଆସିନଥିଲେ। ଶେଷରେ ମୋବାଇଲ ଚୋର ସହ ଲଢ଼େଇ କରି 12 ଥର ଛୁରିମାଡ଼ ଖାଇଥିବା ପୋଲିସ ବାବୁଙ୍କର ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ମାୟାପୁର ଥାନାର ଏସ୍ଆଇ ଶୁଭ ଦୟାଲଙ୍କର ପ୍ରାଣ ହରାଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ କରୋଲବାଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦିଲ୍ଲୀ ପୁଲିସରେ କାମ କରୁଥିଲେ 57 ବର୍ଷୀୟ ଏସ୍ଆଇ ଶମ୍ଭୁ ଦୟାଲ। ଘଟଣା ଦିନ ସେ ମାୟାପୁରୀ ଥାନା ଅଞ୍ଚଳର ଜଣେ ଚୋରକୁ କାବୁ କରି ଆଣିବା ସମୟରେ ସେ ଏସ୍ଆଇ ଶମ୍ଭୁ ଦୟାଲଙ୍କୁ ଛୁରୀରେ ବାରମ୍ବାର ଆକ୍ରମଣ କରିଥିଲା। ହେଲେ ଶମ୍ଭୁ ଚୋରକୁ ଅଟକାଇବା ପାଇଁ ସଂଘର୍ଷ ଜାରି ରଖିଥିଲେ। ହେଲେ ଶମ୍ଭୁ ଚୋରକୁ ଅଟକାଇବା ପାଇଁ ସଂଘର୍ଷ ଜାରି କରିଥିଲେ। ଆଉ ତାପରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ପରେ ମୃତ୍ୟୁ ସହ ସଂଘର୍ଷ କରିଥିଲେ। ହେଲେ ଗତକାଲି ହିଁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଏସ୍ଆଇ। ତାଙ୍କୁ ଦିଲ୍ଲୀ ପୋଲିସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ହିରୋ ଭାବେ ଚିତ୍ରଣ କରାଯାଇଛି।